ହାଏ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ। ଆପଣ ଜାଣିଛନ୍ତି, ଆମ ବଡ଼ିରେ ଇଣ୍ଟରନାଲି ବଞ୍ଚି ରହିବା ପାଇଁ ଗୋଟେ ପ୍ରୋସେସ୍ ଚାଲେ। ଏଇ ଯେମିତି ଫୁସଫୁସର ଧକ୍ ଧକ୍ ଶବ୍ଦ ଆମକୁ ସବୁବେଳେ ମନେ ପକାଇ ଦିଏ ଆମ ଶରୀର ଭିତରେ ଚାଲୁଥିବା ନିଶ୍ୱାସ ପ୍ରଶ୍ୱାସ ବିଷୟରେ। ନା କ'ଣ କହୁଛନ୍ତି? ମୁଁ ସତ କହିଲି ନା? ଆପଣଙ୍କ ମନରେ ସବୁବେଳେ ନିହାତି ପ୍ରଶ୍ନ ଆସୁଥିବ, ଆପଣଙ୍କ ହାତରେ ଥିବା କାଣି ଆଙ୍ଗୁଠିର କାମ କ'ଣ? କିନ୍ତୁ ଆପଣ ଜାଣି ଆଜି ଆଶ୍ଚର୍ଯ୍ୟ ହେବେ, ଏହି କାଣି ଆଙ୍ଗୁଠି ଆପଣଙ୍କ ପାଇଁ କେତେ ମୂଲ୍ୟବାନ। ଆପଣ ଭାବୁଥିବେ, ଏହି ଟିକି ଆଙ୍ଗୁଠିର କି କାମ, ଖାଲି ହାତଟା ସୁନ୍ଦର ଦେଖିବା ପାଇଁ ବୋଧେ ଭଗବାନ ବନେଇଛନ୍ତି। ନା ଆଜ୍ଞା, ଭଗବାନଙ୍କ ସୃଷ୍ଟି ମଧ୍ୟ ବଡ଼ ଅଦ୍ଭୁତ। ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ଏହି ଛୋଟ କାଣି ଆଙ୍ଗୁଠିଟି କଟିଯାଏ, ତେବେ ଆପଣଙ୍କ ହାତର ଷ୍ଟ୍ରେନ୍ଥ 50% କମିଯିବ। ଏବେ ଭାବିପାରୁଛନ୍ତି ତ ଆପଣଙ୍କର ଏହି ଛୋଟ କାଣି ଆଙ୍ଗୁଠିର ମୂଲ୍ୟ କେତେ? ଆଉ ଏକ ମଜାଦାର କଥା ଆମ ଶରୀର ବିଷୟରେ ଆପଣମାନଙ୍କୁ ମୁଁ କହିବି। ଆପଣଙ୍କୁ ବିଶ୍ୱାସ ନହେଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଆମେ ସମସ୍ତେ ଜାଣିଛେ, ଆମ ପେଟରେ ଏମିତି ଏକ ଏସିଡ୍ ଅଛି ଯାହା ଆମ ଖାଦ୍ୟକୁ ହଜମ କରେ। କିନ୍ତୁ ଆପଣ ଜାଣିଛନ୍ତି କି ସେଇ ଏସିଡ୍ ଏତେ ଷ୍ଟ୍ରଙ୍ଗ ଯେ ଯାହା କୌଣସି ମେଟାଲକୁ ମଧ୍ୟ ତରଳାଇ ପାରେ? ବିଶ୍ୱାସ ହେଉନି ନା? କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଆମ ଶରୀରରେ ଏମିତି ଅନେକ କଥା ଅଛି ଯାହା ଆପଣ ନିଶ୍ଚୟ ଜାଣିଥିବେ। ଆପଣ ଜାଣିଛନ୍ତି, ଆମ ଶରୀର ଭିତରେ ଏବଂ ବାହାରେ କିଛି ଅଙ୍ଗ ଅଛି ଯାହା ଆଗରୁ ଆମମାନଙ୍କ କାମରେ ଲାଗୁଥିଲା, କିନ୍ତୁ ଏବେ ଆଉ କୌଣସି କାମରେ ଲାଗୁନି। ମୁଁ ଜାଣିବାରେ ପ୍ରାୟତଃ 15ଟି ଏଭଳି ଅଙ୍ଗ ଅଛି ଯାହା ଆମ କାମରେ ଲାଗେ ନାହିଁ, କିନ୍ତୁ ଆମ ଶରୀରରେ ଏବେ ମଧ୍ୟ ଅଛି। ଆମ ଆଖିର ଡାହାଣ ପଟ କୋଣରେ ଥିବା ପିଙ୍କ ମେମ୍ବ୍ରେନ୍, ଯାହା ଆମ କୌଣସି କାମରେ ଲାଗେ ନାହିଁ। ଏବେ ଜାଣିବା ବଡି ହେୟାର ବିଷୟରେ। ବଡି ହେୟାର ମାନେ ଶରୀରରେ ଥିବା କେଶ ରାଶି। ଆପଣ ବୁଝିପାରୁଥିବେ ନିଶ୍ଚୟ, ଆମେ କହୁଛୁ ଅନିଲ କାପୁରଙ୍କ ବିଷୟରେ। ଏଇ ବଡି ହେୟାର ବର୍ତ୍ତମାନ ଆମ ଶରୀରରେ କୌଣସି କାମରେ ଲାଗେ ନାହିଁ, କିନ୍ତୁ ଏବେ ବି ଆମ ଶରୀରରେ ଦେଖିବାକୁ ମିଳେ। ସେହିଭଳି ଆଉ ଏକ ଆଶ୍ଚର୍ଯ୍ୟର କଥା, ଆମ ୱିଜଡମ୍ ଟିଥ୍ ବା ଜ୍ଞାନ ଦାନ୍ତ। ଲୋକ କଥା ଅଛି, ମଣିଷର ଜ୍ଞାନର ପରିପକ୍ୱତା ଆସିଲେ ଏହି ଦାନ୍ତଟି ଉଠିଥାଏ। କିନ୍ତୁ ଏହା କେତେ ଦୂର ସତ ସେ କଥା ମୁଁ ଜାଣିନି। ଅରିକୁଲର ମସଲ, ଆମମାନଙ୍କ ଭିତରେ ଜଣେ ନିଶ୍ଚୟ ଥିବ ଯିଏ କାନ ହଲାଇ ପାରୁଥିବ। ମୁଁ ମଧ୍ୟ ହଲାଇ ପାରେ। ଏଇ ଦେଖନ୍ତୁ, ମୁଁ କେମିତି ହଲାଉଛି। ଆକ୍ଚୁଆଲି ଆମ କାନ ଚାରିପାଖରେ ଥିବା ଅରିକୁଲର ମସଲର ଏହି କାମ, କିନ୍ତୁ ବର୍ତ୍ତମାନ ଏହା କେବଳ ସାଙ୍ଗମାନଙ୍କୁ ହସାଇବା ଛଡ଼ା ଆଉ କୌଣସି କାମରେ ଆସୁନାହିଁ। ଜ୍ୟାକବସନ୍ସ ଅର୍ଗାନ ଏମିତି ଏକ ସେନ୍ସର ସିଷ୍ଟମ ଯାହା ଆମ ନାକ ତଳ ବା ପାଟିର ଉପର ଭାଗରେ ଅଛି, ଯାହାକୁ ବ୍ୟବହାର କରି ଜୀବଜନ୍ତୁମାନେ ଅନ୍ୟ ଜୀବଜନ୍ତୁମାନଙ୍କର ଜେଣ୍ଡର ଏବଂ ସେକ୍ସୁଆଲ ବିହେଭିୟର ବିଷୟରେ ଜାଣିପାରନ୍ତି। ହେଲେ ଏହା ଆମର କୌଣସି ବି କାମରେ ଆସେ ନାହିଁ। ଅବଶ୍ୟ ଏହା ଏବେ ଆମର କାମରେ ଆସିଥିଲେ ବହୁତ ଲୋକ ଖୁସି ହୋଇଥାନ୍ତେ। ଗଲ୍ ବ୍ଲାଡର, ଏ ନାଁଟି ଆପଣ ନିଶ୍ଚୟ ଶୁଣିଥିବେ। ଏହି ଅର୍ଗାନଟି ଆମ ଫ୍ୟାଟି ଫୁଡ଼କୁ ହଜମ କରିବାରେ ସାହାଯ୍ୟ କରେ। ହେଲେ ଆମ ଭିତରେ ବହୁତ ଲୋକଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ କାରଣ ପାଇଁ ଏ ଅର୍ଗାନଟିକୁ କଟାଯାଇଥାଏ। ଅର୍ଥାତ୍ ଆପଣ ବୁଝିପାରୁଥିବେ, ଏହା ଆମ ଶରୀରରେ ରହିଲେ ଯାହା, ନ ରହିଲେ ମଧ୍ୟ ସେୟା। ଟନସିଲ୍, ଆଜିକା ଦିନରେ ଟନସିଲ୍ କଥା ଭାବିଲେ ଡର ଲାଗେ। ଏବେ ଟନସିଲ୍ ବଢ଼ିଲେ ଆମେ ଭାବୁଛୁ କାଳେ କରୋନା ହେଇଗଲା କି। ଆଉ ବହୁତ ଲୋକ ଟନସିଲ୍ର ଇନଫେକ୍ସନ୍ ପାଇଁ ଏହାକୁ ଅପରେସନ୍ କରି କାଟି ଦେଇଥାନ୍ତି। ଏଥିରୁ ଆପଣ ନିଶ୍ଚୟ ଭାବୁଥିବେ, ଏହି ଟନସିଲ୍ ଆମ ଶରୀର ପାଇଁ କେତେ ଉପଯୋଗୀ। ଆଇବ୍ରୋ, ଏହା ଆପଣଙ୍କୁ ସୁନ୍ଦର କରେ। ଲୋକ ଆଇବ୍ରୋକୁ ସୁନ୍ଦର ରଖିବା ପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି। ଆକୁ କାଟିଦେଲେ ମଣିଷର ପରିଚୟ ବଦଳିଯାଏ। କେବେ ଭାବିଛନ୍ତି, ଏହା ନଥିଲେ ଆମର କ'ଣ ଅସୁବିଧା ହେଇଥାନ୍ତା? ବୋଧହୁଏ କିଛି ନୁହେଁ। ଏ କଥାରେ ଆପଣ ମୋ ସହିତ ଏକମତ ନ ହୋଇପାରନ୍ତି, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ପଲମରିସ୍ ମସଲ, ଏହି ମସଲଟି ଆମ ହାତରେ ଥାଏ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହା ଆମକୁ ଓହଳିବା ଓ ଗଛ ଚଢ଼ିବାରେ ସାହାଯ୍ୟ କରେ। କିନ୍ତୁ ସବୁଠାରୁ ମଜା କଥା ହେଲା, ଏକ ଗବେଷଣାରୁ ଜଣାଯାଇଛି ଯେ ପ୍ରତି 300 ଲୋକଙ୍କ ଭିତରେ 49 ଜଣଙ୍କ ଗୋଟିଏ ହାତରେ ଏ ମସଲ ରହିଛି, ଆଉ 26 ଜଣଙ୍କର କୌଣସି ହାତରେ ଏ ମସଲ ନାହିଁ। ଏଥିରୁ ଆପଣ ନିଶ୍ଚୟ ବୁଝିପାରୁଥିବେ ଏହାର ଆବଶ୍ୟକତା କେତେ। ଟେଲବୋନ୍, ଆମର ଆଉ ଲାଞ୍ଜ ନାହିଁ, ତେବେ ଏହାର ଆବଶ୍ୟକତା କ'ଣ? କୁହାଯାଏ ଏହି ଅଙ୍ଗଟି ଆମକୁ ବସିବାରେ ସାହାଯ୍ୟ କରେ।
ଏବେ ଆଉ ଏକ ମଜାଦାର କଥା କହିବି। ଏବେ କହିବି ଗୁଜବମ୍ପସର କଥା। ଆମେ ଯେତେବେଳେ ପ୍ରବଳ ଥଣ୍ଡା ପାଣିକି ଡେଉଁ କିମ୍ବା ଥଣ୍ଡାରେ କାମ କରୁ, ଆମ ରୁମ ସବୁ ଟାଙ୍କୁରି ଉଠେ, ଯାହା ଗୁଜବମ୍ପସର କାମ। ଶୀତରୁ ବଞ୍ଚିବା ପାଇଁ ଜୀବଜନ୍ତୁମାନଙ୍କର ଗୁଜବମ୍ପସ କାମ କରେ। ହେଲେ ଆମ ଦେହରେ ସେତେ ରୁମ ନାହିଁ, ଯାହା ଆମ ପାଇଁ ଏବେ ଆବଶ୍ୟକ ପଡ଼ୁଛି। ଏବେ କହିବି ମେଲ୍ ନିପଲ୍ କଥା। ଏହା ବିଷୟରେ କ'ଣ କହିବି? ଆପଣ ସବୁ ଜାଣିଛନ୍ତି ଏହା ପୁରୁଷମାନଙ୍କ ପାଇଁ ଏବେ କେତେ ଦରକାର। ଫିଲ୍ଟ୍ରମ୍, ଓଠ ଓ ନାକର ମଧ୍ୟଭାଗ। ବୈଜ୍ଞାନିକମାନେ କୁହନ୍ତି ଏଇଟା ସେଇ ଜାଗା ଯାହା ମୁହଁକୁ ଉମ୍ ସହ କନେକ୍ଟ କରିଥାଏ, ଯାହାଫଳରେ ଆମ ମୁହଁ ସମାନ ଭାବେ ମା ପେଟରେ ତିଆରି ହୁଏ। ହେଲେ ଜନ୍ମ ପରେ ଏହାର କୌଣସି ଆବଶ୍ୟକତା ନଥାଏ। ପିଙ୍କ ଟୋ। ଆଜି ଆରମ୍ଭରୁ କହିଥିଲି ହାତର କାଣି ଆଙ୍ଗୁଠି କଥା, କିନ୍ତୁ ଏହା ହେଉଛି ଆମ ଗୋଡ଼ର କାଣି ଆଙ୍ଗୁଠି, ଯାହା ବିନା ଆମର କୌଣସି ଅସୁବିଧା ହୁଏ ନାହିଁ। ଆପଣ ଭାବୁଥିବେ, ମୁଁ ଏତେ କଥା ସବୁ କହିଲିଣି, ହେଲେ ମୁଖ୍ୟ କଥାଟି କାହିଁକି କହୁନି, ଯାହା ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି, ତାହା ହେଉଛି ଆପେଣ୍ଡିକ୍ସ। ଆପଣ ଜାଣିଛନ୍ତି, ଏହା ଯଦି ଇଣ୍ଟରନାଲି ବର୍ଷ୍ଟ କରିଯାଏ, ତାହେଲେ ସାଙ୍ଗେ ସାଙ୍ଗେ ଏହାକୁ ଅପରେସନ୍ କରି ବାହାର କରାଯାଏ, ନଚେତ୍ ଲାଇଫ୍ ରିସ୍କ ଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଅଙ୍ଗଟି ଆମର ନିହାତି ଦରକାର? କାରଣ ଏହି ଅଙ୍ଗ ଆମ ଶରୀରରେ କିଛି ଭଲ ଓ ଉପକାରୀ ବ୍ୟାକ୍ଟେରିଆକୁ ଷ୍ଟୋର କରି ରଖିଥାଏ। ଯଦି କୌଣସି କାରଣରୁ ଏହି ବ୍ୟାକ୍ଟେରିଆ ଗୁଡ଼ିକ ଆମ ଦେହରୁ ଚାଲିଯାଆନ୍ତି ବା ମରିଯାଆନ୍ତି, ସେ ସମୟରେ ଆପେଣ୍ଡିକ୍ସ ସେହି ବ୍ୟାକ୍ଟେରିଆ ଗୁଡ଼ିକୁ ଆମ ପାକସ୍ଥଳୀକୁ ପଠାଇଥାଏ, ଯାହାଫଳରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁଣି ଠିକ୍ ଭାବେ କାମ କରିବା ଆରମ୍ଭ କରେ। ତାହେଲେ ଫ୍ରେଣ୍ଡସ୍, ଏମିତି ଅନେକ କଥା ଆମେ ଜାଣିନଥାଉ, କିନ୍ତୁ ଜାଣିବାର ଆବଶ୍ୟକତା ନିହାତି ଅଛି। ଆମର ଯଦି ଏହି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ କେ ନ୍ୟୁଜ୍କୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।